ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ତାଲିକାରେ ଯୋଗ କରିବା ଓ ଅନ୍ୟାନ୍ୟ 10 ଦଫା ଦାବି ନେଇ ସି.ଆଇ.ଟିୟୁ ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଥିଲା।
ଆଜି ଗଣଧାରଣା ଚାଲିଛି ଶ୍ରମିକମାନଙ୍କ ତରଫରୁ, ସି.ଆଇ.ଟିୟୁ ସଂଗଠନ ତରଫରୁ ଏଠି ଗଣଧାରଣା ଚାଲିଛି। ଏଠି କୃଷକ ସଭା ଅଛନ୍ତି, ଖେତମୁଲିଆ ସଂଗଠନ ରହିଛନ୍ତି। ଏ ଗଣଧାରଣା ହେଉଛି ମୋଦି ସରକାର ବା କେନ୍ଦ୍ର ସରକାର ନିକଟରେ ଯେଉଁ ବଜେଟ୍ ଆଣିଛନ୍ତି, ସେ ବଜେଟ୍ ହେଉଛି କୃଷି ଏବଂ କୃଷକ ବିରୋଧୀ ବଜେଟ୍ ଏବଂ କର୍ପୋରେଟ୍ ସପକ୍ଷବାଦୀ ବଜେଟ୍। ଏ ବଜେଟ୍ରେ ମନରେଗା ଯୋଜନାରୁ ଟଙ୍କା କଟା ହେଇଛି, ବଜେଟ୍ ହ୍ରାସ କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରୁ ବଜେଟ୍ ହ୍ରାସ କରାଯାଇଛି। ବେକାରୀକୁ ନିଯୁକ୍ତି ଦେବା ପାଇଁ ବଜେଟ୍ରେ କୌଣସି ପ୍ରକାର ପ୍ରାବଧାନ ରଖାଯାଇ ନାହିଁ। ତା ସହିତ କର୍ପୋରେଟ୍ ମାନଙ୍କ ଯେତେବେଳେ ଟିକସ ଛାଡ଼ ହେଉଛି, ସେତେବେଳେ ସାଧାରଣ ଲୋକଙ୍କର, ଗରିବ ଚାଷୀଙ୍କର ଋଣ ଛାଡ଼ର କୌଣସି ବ୍ୟବସ୍ଥା ରଖାଯାଇ ନାହିଁ। ତା ସହିତ ବେକାରଙ୍କୁ ନିଯୁକ୍ତି ଦେବା ପାଇଁ ବଜେଟ୍ରେ କିଛି ନାହିଁ ଏବଂ ଦରବୃଦ୍ଧି ଯେଉଁ ଘଟି ଚାଲିଛି ଲଗାମହୀନ ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର, ତା ଉପରେ ପ୍ରାବଧାନ ନାହିଁ। ଏବଂ ତା ସହ ଆବାସ ଯୋଜନାରେ ଯେଉଁ ତ୍ରୁଟିପୂର୍ଣ୍ଣ ଆବାସ ଯୋଜନାରେ ଯେଉଁ ଲିଷ୍ଟ ବାହାରିଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ତାକୁ ପ୍ରତ୍ୟାହାର କରୁଛୁ। ସମସ୍ତ ଯେଉଁମାନଙ୍କର ଘର ନାହିଁ ତାକୁ ଆବାସ ଯୋଜନା ଯୋଗାଇ ଦିଆଯାଉ। ଯେଉଁମାନଙ୍କର ଢିପାଶୂନ୍ୟ ଯେଉଁମାନେ ଅଛନ୍ତି ତାକୁ ତୁରନ୍ତ ପଟ୍ଟା ଦିଆଯାଉ, ଜମି ପଟ୍ଟା ଦିଆଯାଉ। ତା ସହିତ ଯେଉଁମାନେ ଅଣସଂଗଠିତ ଶ୍ରମିକମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରି ସରକାରୀ ସହାୟତା ଦିଆଯାଉ। ଏ ସମସ୍ତ ଦାବି ଉପରେ ଆଜି ଜଳେଶ୍ୱର ଆନ୍ଦୋଳନ ଚାଲିଛି। ଆସନ୍ତାକାଲି ସାରା ଓଡ଼ିଶା ଏବଂ ସାରା ଭାରତବର୍ଷରେ ଆମେ ଆନ୍ଦୋଳନ କରିବୁ ଏଇ ଯେଉଁ ଦାବି ଉପରେ।
ତେବେ ଅଭିଯୋଗ ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ପ୍ରକାଶ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଏଥିସହିତ ଅଙ୍ଗନବାଡ଼ିର ପାଚିକାମାନେ ସ୍ୱଳ୍ପ ଦରମାରେ କାମ କରୁଛନ୍ତି। ତେଣୁ ଏହି ସବୁକୁ ବିରୋଧ କରିବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ଯୋଗ କରିବା ଆଉ ସରକାରୀ ଯୋଜନାରୁ ବଞ୍ଚିତ ଥିବା ପାଚିକା, କୃଷି ଶ୍ରମିକ, କୃଷକ, ଶ୍ରମିକ, ଆଦିବାସୀ, ହରିଜନ, ପେଟ୍ରୋଲ ପମ୍ପର କର୍ମଚାରୀ ଓ ଉଠା ଦୋକାନୀ ସମସ୍ୟାର ସମାଧାନ କରିବା ଇତ୍ୟାଦି ଦାବି କରାଯାଇଛି। ତେବେ ଯଦି ସରକାର ଉକ୍ତ ଦାବିଗୁଡ଼ିକ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଧାରଣାକାରୀ।
ଗଣଧାରଣା ଆମେ ଏଇଥିପାଇଁ ଆଜି କରୁଛୁ ଯେ ସାରା ଓଡ଼ିଶା ତମାମ ଯେଉଁ ପ୍ରଧାନମନ୍ତ୍ରୀ ଘର ପାଇବା ଯୋଜନାରେ ଯେଉଁ ଲିଷ୍ଟ ବାହାରିଛି, ସେ ଲିଷ୍ଟରେ ସାଂଘାତିକ ଭାବରେ ଚଞ୍ଚକତା କରାଯାଇଛି ଏବଂ ଯେଉଁ ଦଳ ଏଠି ସରକାରରେ ଅଛନ୍ତି, ବିଜେଡ଼ି ଦଳ ଅଛନ୍ତି, ସେମାନେ ପ୍ରାୟତଃ ଅନେକ ଜାଗାରେ ଯେଉଁ କ୍ରାଇଟେରିଆ ଦିଆଯାଇଛି, ସେ କ୍ରାଇଟେରିଆରୁ ଉର୍ଦ୍ଧ୍ୱରେ ଥିବା ଲୋକଙ୍କର ହିତାଧିକାରୀମାନଙ୍କୁ ଘର ମିଳିଛି। ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ସେ ଘର ମିଳିନାହିଁ। ଇଏ ହେଉଛି ସେଥିପାଇଁ ଆମେ ଚିହ୍ନଟ କରିଛୁ ଏବଂ ତାଙ୍କୁ ଆଣିଛୁ ଏବଂ ସେଗୁଡ଼ିକ ଆମେ ବିଡ଼ିଓଙ୍କ ଜରିଆରେ ଆମେ ପଠାଉଛୁ। ଆମର ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ ଗୁଡ଼ିକ ପଠାଉଛୁ। ଏ ଲଢ଼େଇ ଆହୁରି ବ୍ୟାପକ ହେବ। ଆଜି ଶୁଭ ଆରମ୍ଭ ହୋଇଛି ସି.ଆଇ.ଟି ଜରିଆରେ। ତାକୁ ଅନ୍ୟାନ୍ୟ ଗଣସଂଗଠନକୁ ଆମେ ମିଳିତ ଭାବରେ କିଷାନ ସଭା, କ୍ଷେତ ମଜଦୁରୀ ୟୁନିୟନ ଏବଂ ଅନ୍ୟାନ୍ୟ ଯେଉଁ ସଂଗଠନ ରହିଛି, ସବୁ ସଂଗଠନକୁ ଏକା ସାଥିରେ ନେଇକି ଆମେ ଲଢ଼େଇକୁ ଆହୁରି ଆଗକୁ ନେବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।